ଶ୍ୟାମସୁନ୍ଦର ପୁର ବିଜେଡି ପକ୍ଷରୁ ପଂଚାୟତ ସାମ୍ନାରେ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସମ୍ମୁଖରେ ଶତାଧିକ ବିଜେଡି କର୍ମୀ ପଞ୍ଚାୟତ ସଭାପତି କପିଲ ସାମଲଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାସନ ଚାଉଳ ମାସକୁ 10 କିଲୋ ଚାଉଳ ବଦଳରେ 5 କିଲୋ ଚାଉଳ ମିଳିବ ଏବଂ ପରିବାରର 5 ଜଣ ସଦସ୍ୟ ଥିଲେ ଆଗରୁ 50 କିଲୋ ମିଳୁଥିଲା, କିନ୍ତୁ ବର୍ତ୍ତମାନ 25 କେଜି ମିଳିବ ଏବଂ ଭୋକ ପାଇଁ ଭାତ ନାହିଁ। କୁହ କେନ୍ଦ୍ର ସରକାର, 5 କିଲୋ ଚାଉଳ କାଟିଲ କ'ଣ ପାଇଁ? 10 କେଜି ବଦଳରେ 5 କେଜି। ଗରିବଙ୍କ ଦାନା ଛଡ଼ାଉଛି ବିଜେପି। ଗରିବ ପେଟକୁ କେନ୍ଦ୍ରର ଲାତ, ନା ବଦଳେଇ ନାଟକ, ଗରିବର ମେଣ୍ଟିବନି ଭୋକ। ଚାଷୀ ପ୍ରଭାବିତ, ଖାଉଟି ହତାଶ। ବିଜେଡି ମାନେ ବିଶ୍ୱାସ, ବିଜେପି ମାନେ ଉପାସ। ଏସବୁ କହି ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ କରି ନୀଳଗିରି ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ 5 କିଲୋ ଚାଉଳ ବାଦ୍ ପଡ଼ିଥିବା ଚାଉଳ ମିଳିବା ପାଇଁ ଲିଖିତ ଦରଖାସ୍ତ ପ୍ରଦାନ କରିଥିଲେ। ଉକ୍ତ ବିକ୍ଷୋଭରେ ଶ୍ୟାମସୁନ୍ଦରପୁର ବିଜେଡି ପକ୍ଷରୁ ଜଗନ୍ନାଥ ମହାନ୍ତି, ଭାଗୀରଥୀ ମହାନ୍ତି, ତାପସ କୁମାର ନାୟକ, ସଞ୍ଜୟ କୁମାର ବାରିକ, କବିତା ସାହୁ, ସୁରେନ୍ଦ୍ର ମହାନ୍ତି, ଲୋକନାଥ ନାୟକ ପ୍ରମୁଖଙ୍କ ସହ ବହୁ ବରିଷ୍ଠ ବିଜେଡି କର୍ମୀ ଓ ଜନସାଧାରଣ ଯୋଗଦାନ ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।